ମହଙ୍ଗା ପଡ଼ିଲା ନକଲି ବିଇଡି ସାର୍ଟିଫିକେଟ ଦେଇ ଚାକିରି କରିବା, ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ନକଲି ବିଇଡି ସାର୍ଟିଫିକେଟ ଦେଇ ସରକାରୀ ଚାକିରି କରିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଏହିଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବିଲା ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ସଂଖ୍ୟା 812, ତାରିଖ 21/5/2022 ଅନୁସାରେ ନିଲମ୍ବିତ କରାଯାଇଛି। ଶ୍ରୀ ବେହେରା ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ଯାଞ୍ଚ ପରେ ଏହା ସତ୍ୟ ବୋଲି ଜଣାପଡ଼ିବା ପରେ ନିଲମ୍ବିତ କରାଯାଇଛି। ଶ୍ରୀ ବେହେରା ଆଉ କିଛି ଦିନ ପରେ ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ ବୋଲି ଜଣାପଡ଼ିଛି। ସରକାର ବାରମ୍ବାର ନକଲି ସାର୍ଟିଫିକେଟ ଯାଞ୍ଚ କରିବା ପରେ ମଧ୍ୟ ଏବେ ବି ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରେ ମାଳ ମାଳ ଶିକ୍ଷକ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଆସୁଥିବା ଅଭିଯୋଗ ହେଉଛି। ସାର୍ଟିଫିକେଟକୁ ସଠିକ ଭାବରେ ଯାଞ୍ଚ ନ କରିବା ସହ ଜାଣିଶୁଣି ଯାଞ୍ଚ ଅଧିକାରୀ ନ ଧରିବା ଯୋଗୁଁ ଶିକ୍ଷକମାନେ ଖସି ଯାଉଛନ୍ତି। ପୁନର୍ବାର ସାର୍ଟିଫିକେଟ ଯାଞ୍ଚ କଲେ ସାହାରପଡ଼ା ଓ ପାଟଣା ବ୍ଲକରେ ମାଳ ମାଳ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଥିବା ଶିକ୍ଷକ ଧରାପଡ଼ନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।